Hi, good morning, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଘରକୁ ଆସିକିନା ପୁରା ଥଣ୍ଡା ହେଇଯାଇଛି ମୋତେ। ଆଉ ତ ଦେଖିବା, ଆଜି ଟିକେ ଭିଡ଼ିଓଟି ଷ୍ଟାର୍ଟ କରେ। So let's get started. କୋଉଠି ପତ୍ର ଅଛି? ମୁଁ ଆସିଛି ଟିକେ ଏବେ ଗଙ୍ଗଶିଉଳି ପତ୍ର ନେବା ପାଇଁ। ଦେଖନ୍ତୁ କେତେ ବଡ଼ ଗଛଟେ ହେଇଛି। ଏଇଟା ହେଉଛି ଗଙ୍ଗଶିଉଳି ପତ୍ର। ଆକ୍ଚୁଆଲି ଝିଅକୁ ଟିକେ ନା ଗାଁକୁ ଆସିକି ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଆସିଛି ନେବାକୁ। ଏଇ ପତ୍ର ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ, ଏଇଟା ଆମର ଗଙ୍ଗଶିଉଳି ପତ୍ର କୁହନ୍ତି, ଯେଉଁଟା ଯେଉଁ ଫୁଲ ହୁଏ, ବାସ୍ନା ହୁଏ ସେଇଟା। ଏବେ ତ କଢ଼ ହେଇଛି, ଟିକେ ଟିକେ ଜଣାପଡ଼ୁନି, କିନ୍ତୁ ଫୁଲ ହେଇଥିଲେ ଜାଣିପାରିଥାନ୍ତେ ମେ ବି। କିନ୍ତୁ ଏଇଟା ଆମର ଗଙ୍ଗଶିଉଳି ପତ୍ର କହନ୍ତି। ଏତିକି ପତ୍ର ଏବେ ନେଇକି ଯାଉଛି ଝିଅକୁ ଦେବା, କାହିଁକିନା ତାକୁ ଜୋରସେ ହେଇଛି ଥଣ୍ଡା। ଆକ୍ଚୁଆଲି ଏଇ ପତ୍ରରେ ନା ଟିକେ ହେଉଛି ଜୁସ୍ କରିକି, ମାନେ ଏଇଟା ଗ୍ରାଇଣ୍ଡ କରିକି ତା ରସଟା ବାହାର କରିକି ସେଥିରେ ଟିକେ ମହୁ ପକାଇଦେବେ। ଆଉ ମହୁ ପକାଇକି ଦେଲେ ସମସ୍ତେ, ଏଇଟା ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କୁ ଦେଲେ ଥଣ୍ଡା ଛାଡ଼ିଯିବ। ତ ସେଥିପାଇଁ ଏବେ ତୋଳିକି ନେଇକି ଯାଉଛି ଘରକୁ। ତ ତାଙ୍କର ସେପଟେ ଓହ୍ଲେଇ ଦେଇଛନ୍ତି। ଦୋଳି ନାହିଁ କୋଉଠି? ଏଇ ରେ ଜାମକୋଳି ଆଇ କୋଉଠୁ ତୋଳିକି ଆଣିଛନ୍ତି?
ମତେ ଗଲେ।
କୁନୁ, कौन खाଉଛୁ? क्या खा रहे हो? मैगी। जोर बोलो, क्या खा रही हो? मैगी खा रही हो? नहीं, मैं नहीं खाऊंगी, आप खाओ। नहीं खाऊंगी। ସକାଳୁ ଉଠିକି ଦେଖ, ପର୍ସ ଗୋଟେ ପକେଇ ଦେଇଛି ବେକରେ, ପକେଇକି ତାର ଖେଳିଲାଣି, ଖାଉଛି। ଚପଲ ପୁଣି ପିନ୍ଧା ହେଇଛି ଦେଖ, ଚପଲ ବି ଖୋଲା ହେବନି, ଆଉ ହେଉଛି ଇଏ ପର୍ସ ବି କଢ଼ା ହେବନି। ଗାଁକୁ ଆସିଛି ବୋଲି ମ୍ୟାଗି ଖାଉଛି ଦେଖ। ଏବେ ମଉସା ନେଇକି ଯାଉଛନ୍ତି ଗୁପଚୁପ୍, ତ ସେଥିପାଇଁ ସବୁ ରେଡ଼ି କରୁଛନ୍ତି। ଆକ୍ଚୁଆଲି ସକାଳୁ 4ଟାରୁ ଉଠିକି ମାନେ ସବୁ ଆଳୁ ସିଝା, ଇଏ ସିଝା ସବୁ ବନେଇ ବାନେଇକି, ଖଟା ପାଣି ସବୁ ବନେଇକି ଫାଇନାଲି 8ଟା 8:30 ଭିତରେ ମଉସା ଯାଆନ୍ତି। ତ ମୁଁ ସେଥିପାଇଁ ଟିକେ ଦେଇ ଦେଉଥିଲି ଆଉ ତାଙ୍କୁ।
ଶାଗ ନେବୁ, ନେଇଯିବୁ ତା ଯଦି ଭୁବନେଶ୍ୱର ହେଇକି ଯିବୁ କିନ୍ତୁ।
कुनू, क्या कर रही है? हाय। ମାଉସୀ ଏବେ ବନାଉଥିଲେ କାକରା ପିଠା। ତ ଆକ୍ଚୁଆଲି ମୁଁ ଆସିବା ଦିନଠୁ ନା, ମାନେ ମୁଁ ଯେହେତୁ ଲାଷ୍ଟ ରଜରେ ଆସିଲି, ସେତେବେଳକୁ ସବୁ ପିଠା ସବୁ ସରିଯାଇଥିଲା। ତ ସେଥିପାଇଁ ବେଶୀ କିଛି ନଥିଲା, ଖାଲି ପୋଡ଼ ପିଠା କ'ଣ ଟିକେ ଥିଲା, ମୁଁ ଖାଇଥିଲି। ଆଉ ସବୁ ପିଠା ଯାହା ବି କରିଥିଲେ ସବୁ ସରିଯାଇଥିଲା। ତ ସେଥିପାଇଁ ମାଉସୀ ମୋ ପାଇଁ ବନାଉଛନ୍ତି ସ୍ପେସିଆଲି କାକରା ପିଠା। ମୋତେ ଟିକେ କାକରା ପିଠା ଭଲ ଲାଗେ। ତ ଗୋଟେ ମାନେ ପୁର ଦେଇକି କାକରା ପିଠା ବନାଉଛନ୍ତି ଆଉ ବିନା ପୁରରେ ବନାଉଛନ୍ତି। ତ ଏମିତି ଚାଲିଛି ସକାଳୁ ସକାଳୁ ଏଇସବୁ କାମ, ପିଠା ପିଠିରେ ଲାଗିଛନ୍ତି ଏସବୁ ପିଠା ବନେଇବାରେ। ଆଉ ଏପଟେ ମମି ତାଙ୍କର ପରିବା କାଟୁଛନ୍ତି, ସେପଟେ ମାଉସୀ ତାଙ୍କର ପିଠା ବସେଇଛନ୍ତି।
पास आते।
डॉक्टर के पास?
हाँ मामा, तो पे डॉक्टर।
चलो जाते हैं।
नहीं। करते।
ପଣସ ମଞ୍ଜି ଗୁଡ଼ା ପଡ଼ିଛି, ତାକୁ ଖୋଲୁଛି, କହୁଛି ମୋତେ ଚୋପା ଗୁଡ଼ା କାଢ଼ିକି ଗଣୁଛି। କେତେ ଗୁଡ଼ା କାଟିଛ ଦେଖିବା ପଣସ ମଞ୍ଜି କାଇଁ? ଓ, ଏତେ ଗୁଡ଼ା, ଏତିକି ସବୁ ସେ ଖୋଲୁଛି, ଆହୁରି ଅଛି। हाँ।
Don't have
7 नहीं हुआ है ना, और करो। जा। ହଉ। ତା କ୍ଲିପଟା ନହେଲେ ଦେଇଦେଲୁ, କାଢିଦବ, ପଡ଼ିଯିବ କାଳେ। ଏ ତା ପର୍ସରେ ରୁମାଲ ଅଛି।
କିଲୋଟେ କିଲୋ କେତେ ଅଛି?
ଆରେ, ସକାଳୁ ସକାଳୁ ମୋର ଖାଇବା ଦେଖ କେତେ ସୁନ୍ଦର ପଖାଳ ଭାତ ଆଉ ବାଇଗଣ ଟମାଟୋ ଚକଟା, ଆଚାର, କଲରା ଆଳୁ ଭଜା। ଗାଁକୁ ଆସିଲେ ଏଇଟା ଗୋଟେ ମଜା, ଖାଇବାର ପୁରା ଟେନସନ୍ ଫ୍ରି, ପଖାଳ ଖାଉ ଏନି ଟାଇମ୍। ଏବେ ଆକ୍ଚୁଆଲି ଆମର ଗୁପଚୁପ୍ ବନା ଷ୍ଟାର୍ଟ ହେଇଗଲାଣି। ମାଉସୀ ହେରିକା ଏପଟେ ସବୁ ବନାବନି କରୁଛନ୍ତି। ମାନେ ଫାଷ୍ଟ ନା ଗୁପଚୁପକୁ କେମିତି କରୁଛନ୍ତି କହିଲେ, ଫାଷ୍ଟ ନା ଚକଟା ଚକଟି କରି ରଖିଦେଉଛନ୍ତି କିଛି ଟାଇମ୍ ପାଇଁ। ଦେନ୍ ଏମିତି ଗୁଳା କରିକି ତାକୁ ଏମିତି ବେଲୁଛନ୍ତି। ବେଲିଲା ପରେ କିଛି ଟାଇମ୍ ପରେ ରଖୁଛନ୍ତି ତାକୁ ଡ୍ରାଏ କରିବା ପାଇଁ। ଦେନ୍ ଛଣାଛଣି ପ୍ରୋସେସ୍ ହେଉଛି। ତ କେତେ କଷ୍ଟରେ ଦେଖନ୍ତୁ ଗୋଟେ ଗୁପଚୁପ୍ ବନା ହେଉଛି। ତ ମୁଁ କହିଲି ଆପଣମାନଙ୍କ ପାଖରେ ଟିକେ ସେୟାର କରେ ଆଉ ନିହାତି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଦେଖିଲା ପରେ। ତ ମୋତେ ନା ବହୁତ ଭଲ ଲାଗେ ଏଇଟା ଦେଖିବା ପାଇଁ। ଆଉ ବାକି କେତେ କଷ୍ଟରେ ବି ବନଉଛନ୍ତି, ତ ଦେଖିପାରୁଥିବେ କେତେ କଷ୍ଟରେ ଗୋଟେ ଜିନିଷ ହୁଏ, ସେଇଟା ବି ଆପଣମାନେ ଦେଖନ୍ତୁ। ଆଉ ବାକି ଏମିତି ସବୁଦିନର ଡ୍ୟୁଟି ହେଉଛି ଆମ ମାଉସୀଙ୍କର ଏଇଆ। ତ କେତେ ଗୁଡ଼ିଏ ଲୋକମାନେ ବି ଲାଗୁଛନ୍ତି, ଗୋଟେ ମାନେ ଜଣେ ଆକ୍ଚୁଆଲି କାମ କରିପାରିବନି। ତ ଏମିତି ସବୁ କାମ ଚାଲିଛି। ଦେନ୍ ଆମ୍ବ ବହୁତ ସାରା ଆସିଥିଲା, ଦେଖିପାରୁଥିବେ କେତେ ସାରା ଆମ୍ବ। ଗାଁରେ ରହିଲା ମାନେ ଏଗୁଡ଼ା ସବୁ ଭଲ ମିଳିଯାଏ। ତ ଏମିତି କାମ ସବୁ ଚାଲିଛି।
बात करो। हाँ, बेबी है, बात कर लो। ପାଦୁ କ'ଣ ଗଣୁଛୁ ହାତରେ? ଏଇ ଡାଇନୋସର, ଏଲୋ ଡାଇନୋସର। ଓ ଓ ଡାଇନୋସର, ଏ ବାବା, ଓ କି ଗେଲ। କୁଆ ଗଲୁ? कहाँ जा रही हो सुनो? कहाँ जा रही हो? बैठो बेबी के पास। हाँ, बेबी से बात करो। हैं? ये बहुत
ମାନେ ଗୁପଚୁପ୍ର ସବୁ ପ୍ରୋସେସ୍ ସରିଲା ପରେ ଏବେ ହେଉଛି ଛଣାଛଣି କାମ। ତ ଗୁପଚୁପ୍ ଆକ୍ଚୁଆଲି ଡ୍ରାଏ ହେଇସାରିଲା ପରେ ସେଇଟା ଛଣା ହୁଏ। ତ ଏବେ ସବୁ ଚାଲିଛି ଛଣାଛଣି କାମ। ଦେଖିପାରୁଥିବେ କେତେ ସାରା ହେଇଛି ଗୁପଚୁପ୍। ତ ଏମିତି ଏମିତି ଆମର ସବୁଦିନ ହୁଏ ଗୁପଚୁପ୍। ଆଉ କେତେ କଷ୍ଟରେ ଗୋଟେ ଗୁପଚୁପ୍ ବନା ହେଉଛି। ତ ବାକି ଦେଖିପାରୁଥିବେ କେତେ ସୁନ୍ଦର ଛଣା ବି ହେଉଛି ବାହାରେ। ଏମିତି ମାନେ ଦିନ ଯାକର ଘରକୁ ଗାଁକୁ ଆସିଲା ପରେ ମୋର ଏଇଟା ହିଁ ଗୋଟେ ଭଲ ଲାଗେ। ମାନେ ଗାଁରେ ବୁଲିବା ପାଇଁ ନା ବହୁତ ସାରା ଜିନିଷ ଅଛି, ବହୁତ ସାରା ଜାଗା ବି ଅଛି। ମାନେ ବାଡ଼ି ହଉ, ଘରେ ହଉ, ଘରକୁ ବାହାର ହଉ, ଏମିତି ଖାଲି ହେଉଥିବ ଦିନ ଯାକ। ଆଉ ଗାଁକୁ ଆସିଲେ ଏଇଟା ଗୋଟେ ମଜା ମସ୍ତି। ଆଉ ଛୁଆ ଛୋଟବେଳେ ବି ଆମେ ଯେତେବେଳେ ଆସୁ ଆଈଙ୍କ ଘରକୁ, ତ ବହୁତ ଭଲ ଲାଗେ। ତ ଏମିତି ଗାଁର ସହିତ ଗୋଟେ ଅଛି ଇମୋସନ୍। ତ ସେଥିପାଇଁ ପଳେଇ ଆସିଥିଲି ଟିକେ ରଜରେ। ତ ଏମିତି କିଛି ଦିନ ରହିକି ଟିକେ ଆସିଲି ଗାଁରେ, ବହୁତ ଭଲ ଲାଗିଲା। କେତେ ଦିନ ପରେ ଆକ୍ଚୁଆଲି ଗଲି, ଝିଅ ହେଲା ପରେ ବହୁତ ଦିନ ପରେ ଆକ୍ଚୁଆଲି ଗଲି। ମୁଁ ଯାଇନଥିଲି ବହୁତ ଦିନ ପର୍ଯ୍ୟନ୍ତ। ଯାଇ ଗଲି, ଟିକେ ବୁଲିବାଲି ଆସିଲି। ଆଉ ଦେଖନ୍ତୁ, ଗୁପଚୁପ୍ ଫାଇନାଲି ଅଲମୋଷ୍ଟ ସରିଗଲାଣି, ଗୁପଚୁପ୍ ବନାବନି। ଆଉ ଝିଅକୁ ଦେଖନ୍ତୁ, ଆସି ବାହାରେ ଖେଳୁଛି ଏବେ। ଇଭିନିଂ ଟାଇମ୍ରେ ଡେଲି ଗୋଟେ ସାଇକେଲ ନେଇ ଆସୁଛି, ଆଣିକି ତାର ଖେଳି ଲାଗିଛି।
नहीं हो रही, सीधा चलाओ।